ରେଢ଼ାଖୋଲ ଚାରମାଳ ରେଞ୍ଜ ହିନ୍ଦୋଳ ଘାଟି ନିକଟରେ କୂଅରେ ପଡ଼ିଛି କଲରାପତ୍ରିଆ ବାଘ। କଲରାପତ୍ରିଆକୁ ପାଇଁ ବନ ବିଭାଗର ଉଦ୍ୟମ ଜାରି। ଉଦ୍ଧାର ପରେ ଜନବସତି ଆଡ଼କୁ ନ ଯିବା ପାଇଁ ଜାଲ ବିଛାଇ ଅପରେସନ। ବାଙ୍କିର ଭଗିପୁର ନିକଟ ମହାନଦୀରେ ଫସି ରହିଛନ୍ତି ଦୁଇଟି ହାତୀ। ସୁକାସନ ଜଙ୍ଗଲ ପଟୁ ଚନ୍ଦକା ଅଭୟାରଣ୍ୟକୁ ଯିବାବେଳେ ନଈ ମଝିରେ ପଡ଼ିଥିବା ସୂଚନା। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ହାତୀ ଗତିବିଧି ଉପରେ ରଖାଯାଇଛି ନଜର। ଶିକାରୀଙ୍କ ଅଭୟାରଣ୍ୟ ପାଲଟିଛି କି ଆଠଗଡ଼ ବନଖଣ୍ଡ? 2 ଦିନରେ ମାଟି ତଳୁ ଦୁଇ ହାତୀ କଙ୍କାଳ ଠାବ ପରେ ନରସିଂହପୁରରେ ଜୀବନ ସହ ସଂଘର୍ଷ କରୁଛି ଗୁଳିବିଦ୍ଧ ଦନ୍ତା। ସେପଟେ ସୂଚନା ଅଧିକାର ତଥ୍ୟ ଅନୁଯାୟୀ 2000ରୁ 2021 ଭିତରେ ଆଠଗଡ଼ ବନଖଣ୍ଡରେ ଶିକାର ହୋଇଛନ୍ତି 11 ହାତୀ। ସୁବର୍ଣ୍ଣପୁର ନାୟକପଡ଼ା ଛକରେ ଦୁର୍ଘଟଣା ପରେ 24 ଘଣ୍ଟା ଧରି ରାସ୍ତାରୋକ ଜାରି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆନ୍ଦୋଳନ। ଗତକାଲି ବସ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ହୋଇଥିଲା ମୃତ୍ୟୁ। ରାସ୍ତାରୋକ ଯୋଗୁଁ ଯାତାୟାତ ପ୍ରଭାବିତ। ପୁଣି ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଫଟୋ ଅପଲୋଡ କରିଛନ୍ତି ସଞ୍ଜୟ ପାଢ଼ୀ ଶର୍ମା ନାମକ ବ୍ୟକ୍ତି। ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଓ ମୋବାଇଲ ବାରଣ ଥିଲେ ବି କେମିତି ଫଟୋ ଉଠାଇଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏସ୍ସିବି ମେଡିକାଲରେ 13 ଦିନ ଧରି ପଡ଼ି ରହିଛି ନାଇଜେରୀୟ ଅଭିଯୁକ୍ତଙ୍କ ମୃତଦେହ। ପୁରୀ ଜେଲ୍ରେ ବିଚାରାଧୀନ କଏଦୀ ଥିବା ଅଗଷ୍ଟିନ୍ ଓଡିପୋଙ୍କର 26 ତାରିଖରେ ହୋଇଥିଲା ମୃତ୍ୟୁ। ଦିଲ୍ଲୀ ପଠାଇବାକୁ ଏଯାଏ ମିଳିପାରୁନି ଅନୁମତି। ସାଇବର ଅପରାଧ ମାମଲାରେ ପାଟନାରୁ ହୋଇଥିଲେ ଗିରଫ। ପଶ୍ଚିମରେ ହିଟ୍ୱେଭ୍, ଉପକୂଳରେ ଗୁଳୁଗୁଳି। ଆଜିଠାରୁ 10 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଆଲର୍ଟ। ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାକୁ ଆଜି ପାଇଁ ୱାର୍ଣ୍ଣିଂ। ଏବଂ 12ରେ ବାରବାଟୀ ଟି20 ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ଲାଗି ଆଉ ଦିନକ ପରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଦେଶର ଖେଳାଳି। ଆତିଥ୍ୟ ପ୍ରଦାନ ଲାଗି ପ୍ରସ୍ତୁତ ରାଜଧାନୀର ତାରକା ହୋଟେଲ। ଏପଟେ 9 ଓ 10ରେ ଷ୍ଟାଡିୟମର ବିଭିନ୍ନ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ବିକ୍ରି ହେବ 16,154 ଟିକେଟ୍।